ଆଜି ଆମେ ଜାଣିବା ପିଲାଙ୍କ ସ୍ମରଣ ଶକ୍ତି, ଏକାଗ୍ରତା, ମାନସିକ ଦକ୍ଷତାର ବୃଦ୍ଧି ତଥା ଶରୀରର ସାମଗ୍ରିକ ବୃଦ୍ଧି ନିମନ୍ତେ ସ୍ୱାଦିଷ୍ଟ କ୍ଷୀର ସରବତ, ଅଁଳା, ଘିଅ ଓ ଗଜା ଗହମ ଆଦି ଖାଦ୍ୟ କିଭଳି ସହାୟକ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ପିଲାଙ୍କ ଶାରୀରିକ ଓ ମାନସିକ ବିକାଶରେ ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହିପରି ବ୍ରେନ୍ ବୁଷ୍ଟିଂ ପର୍ଯ୍ୟାୟଭୁକ୍ତ ଖାଦ୍ୟ ପିଲାଙ୍କ ପାଇଁ ବେଶ୍ ଉପଯୁକ୍ତ। ସେଥିପାଇଁ ସେହିସବୁ ଖାଦ୍ୟକୁ ଚିହ୍ନି ପିଲାମାନଙ୍କୁ ଖାଇବାକୁ ଦେବା ଜଣେ ସଚେତନ ଅଭିଭାବକଙ୍କର ଦାୟିତ୍ୱ। ତେଣୁ କିଛି ଉପଯୁକ୍ତ ଖାଦ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ଗଜା ଗହମ ଭିଟାମିନ୍ ବି6ରେ ଭରପୁର ରହିଥାଏ। ତେଣୁ ପ୍ରତିଦିନ ଗଜା ବୁଟମୁଗ ସହିତ କିଛି ଗଜା ଗହମ ଖାଇଲେ ପିଲାମାନେ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ହେବା ସହିତ ଚଞ୍ଚଳ କାର୍ଯ୍ୟକ୍ଷମ ମଧ୍ୟ ହୋଇଥାନ୍ତି। ସେହିପରି ଘିଅ ଏକ ଅତି ଉତ୍ତମ ବ୍ରେନ୍ ବୁଷ୍ଟିଂ ଖାଦ୍ୟ, ଯାହା ମସ୍ତିଷ୍କକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଉନ୍ନତ ଚିନ୍ତା ସମ୍ପନ୍ନ ହେବାରେ ଏହା ସାହାଯ୍ୟ କରିଥାଏ। ତେଣୁ ପିଲାମାନଙ୍କୁ ଭାତ ସହିତ ଏକ ଛୋଟ ଚାମଚ ଘିଅ ଖାଇବାକୁ ଦେବା ଆବଶ୍ୟକ। କିନ୍ତୁ ଧ୍ୟାନ ରଖିବେ ଯେ ଅଧିକ ପରିମାଣର ଘିଅ ମେଦବହୁଳ କରିଥାଏ। ତେବେ ତ୍ରିଫଳା ମଧ୍ୟରେ ଅଁଳା ଏକ ଉତ୍ତମ ଖାଦ୍ୟ, ଯେଉଁଥିରେ ଭିଟାମିନ୍ ସି ଭରପୁର ରହିଥାଏ। ତେଣୁ ତାହା ଆଣ୍ଟିଅକ୍ସିଡେଣ୍ଟର କାର୍ଯ୍ୟ କରେ। ସେଥିପାଇଁ ପିଲାଙ୍କୁ ଏକ ଛୋଟ ଚାମଚ ଅଁଳା ରସ ପ୍ରତିଦିନ ସେବନ କରିବାକୁ ଦେଲେ ପିଲାଙ୍କ ମାନସିକ ବିକାଶ ସହ ରୋଗ ପ୍ରତିଷେଧକ କ୍ଷମତା ମଧ୍ୟ ବୃଦ୍ଧି ହୋଇଥାଏ। ଜାଣି ରଖନ୍ତୁ ଯେ ପୋସ୍ତ ଓ ତିଳଦାନା ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ମସ୍ତିଷ୍କର କାର୍ଯ୍ୟକ୍ଷମତା ବୃଦ୍ଧି କରିଥାଏ। ତେଣୁ ଏକ ଚାମଚ ପୋସ୍ତ ବଟା ଗରମ କ୍ଷୀରରେ ପିଲାମାନଙ୍କୁ ରାତିରେ ପିଇବାକୁ ଦିଅନ୍ତୁ, ଯାହା ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧିରେ ସାହାଯ୍ୟ କରିବ। ସେହିଭଳି ରାଶି ଓ ଗୁଡ଼ରେ ପ୍ରସ୍ତୁତ ଲଡୁ ମଧ୍ୟ ପିଲାମାନଙ୍କ ପାଇଁ ବେଶ୍ ଉପକାରୀ। ଆପଣମାନେ ନିଶ୍ଚିତ ଭାବେ ପିଲାମାନଙ୍କୁ କ୍ଷୀର ପିଇବା ପାଇଁ ଦେଉଥିବେ, କିନ୍ତୁ ସେହି କ୍ଷୀରକୁ ଯଦି ସ୍ୱାଦିଷ୍ଟ କ୍ଷୀର ସରବତରେ ପରିଣତ କରି ପିଲାମାନଙ୍କୁ ଦେବେ, ତାହା ପିଲାମାନଙ୍କ ଶରୀର ପାଇଁ ବେଶ୍ ଉପକାରୀ। ଯେପରିକି ପାଣିରେ 5ଟି ପେସ୍ତା ବାଦାମ ଓ ଛୋଟ ଚାମଚ ପୋସ୍ତ, 5ଟି କିସମିସକୁ ଭିଜାଇ ରଖନ୍ତୁ। ପରେ ଏକ ଗ୍ଲାସ ଥଣ୍ଡା କିମ୍ବା ଗରମ କ୍ଷୀରରେ ସ୍ୱାଦ ଅନୁସାରେ ଚିନି ପକାଇ ସେଥିରେ ସମସ୍ତ ଜିନିଷ ଏକ ସଙ୍ଗେ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଦ୍ୱାରା ସ୍ୱାଦିଷ୍ଟ କ୍ଷୀର ସରବତ ପ୍ରସ୍ତୁତ ହୋଇଯିବ। ଆଉ ସେହି ସରବତକୁ ପିଲାମାନଙ୍କୁ ସକାଳେ ଏବଂ ରାତିରେ ଏକ ଗ୍ଲାସ ଲେଖାଏଁ ପିଇବାକୁ ଦେବେ। ଯଦି ନିଜ ପିଲାଙ୍କ ଉପଯୁକ୍ତ ବୃଦ୍ଧି ପାଇଁ ଏହିସବୁ ଖାଦ୍ୟ ପ୍ରତି ଦୃଷ୍ଟି ଦେବେ, ତେବେ ଆପଣଙ୍କ ପିଲା ବୁଦ୍ଧିମାନ, ଶକ୍ତିମାନ ତଥା ସୌନ୍ଦର୍ଯ୍ୟବାନ ହୋଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।